ସରକାରୀ ବାବୁମାନଙ୍କ ଉଦାସୀନତା ପାଇଁ ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ତାଙ୍କର ହକ୍ ନ ପାଉଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଖଉରୁଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଖୋର୍ଦ୍ଧା ଜିଲ୍ଲାର କେତେକ ବିଦ୍ୟାଳୟରେ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ, ଆଉ ଯେଉଁଠି ଅଛି ସେଗୁଡ଼ିକରେ ପାଠ ପଢ଼ିବା ଉପଯୋଗୀ ନୁହେଁ। କେତେବେଳେ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ନ ଦିଆଯିବା ବିଦ୍ୟାଳୟମାନଙ୍କରେ ମୁଖ୍ୟ ସମସ୍ୟା ଦେଖାଦେଇଛି। ଏହି କାରଣ ପାଇଁ ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକ, ଛାତ୍ରଛାତ୍ରୀ ଏକାଠି ହୋଇ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ ଥିବା ଖଉରୁଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। 1927 ମସିହାରେ ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 200 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ହେଲେ ପାଠ ପଢ଼ାଇବା ପାଇଁ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ରହିଥିବା ବେଳେ 4 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଅନ୍ୟପଟେ ଶ୍ରେଣୀଗୃହର ଘୋର ଅଭାବ ତଥା ସୁରକ୍ଷିତ ନଥିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଭିତରେ ଅସନ୍ତୋଷ ବଢ଼ି ଚାଲିଛି। ଏନେଇ ବୋଲଗଡ଼ ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ ପାଖରେ ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ସଂଘ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେଥିପାଇଁ ଆଜି ନୂତନ ଶ୍ରେଣୀଗୃହ ନିର୍ମାଣ ଦାବି ନେଇ ତାଲା ପକାଇ ବିଦ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଖବର ପାଇ ବୋଲଗଡ଼ ବ୍ଲକ ଶିକ୍ଷା ଅଧିକାରୀ, ବିଡିଓ, ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ସ୍କୁଲର ଅଭାବ ଅନୁଭବ କରି ତୁରନ୍ତ ଶିକ୍ଷକ ନିଯୁକ୍ତି ସହିତ ନୂତନ ଶ୍ରେଣୀଗୃହ ନିର୍ମାଣ ହେବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଆନ୍ଦୋଳନରୁ ଓହରିଥିଲେ।
ନାଇଁ, 14 ତାରିଖରେ ଯେଉଁ ମୁଁ ଖବର ପାଇଲି, ମୁଁ ଆସିକି ସେଦିନ ସାଙ୍ଗେ ସାଙ୍ଗେ ଦେଖିଥିଲି ଏବଂ ମୁଁ ମତାମତ ଦେଇଥିଲି ତାକୁ ଟିକେ ସଫା କରିଦିଅନ୍ତୁ, ଯେମିତିକି ପିଲାମାନେ ସୁରକ୍ଷିତ ହେଇକି ପାଠ ପଢ଼ିବା ପାଇଁ। ସେତେବେଳେ ଥିଲେ ଯେଉଁ ଆମର ଷ୍ଟାଫ୍ ମାନେ, ତାଙ୍କୁ ମୁଁ ଜଣେଇ ଦେଇକି ଯାଇଥିଲି ଏବଂ ସେଇଦିନ ହିଁ ସାଙ୍ଗେ ସାଙ୍ଗେ ମୁଁ ଜେଇ ବା ଆମର TC ଏବଂ ଆମର BDO ସାର୍ଙ୍କୁ ସାଙ୍ଗେ ସାଙ୍ଗେ ମୁଁ ମଧ୍ୟ ଫୋନ୍ ଦ୍ୱାରା ଜଣେଇ ଦେଇଥିଲି। ତାପରେ ଗତକାଲି ମୋ ପାଖକୁ ପର୍ଟିକୁଲାର ଯାଇଥିଲେ, କିନ୍ତୁ ମୁଁ ସେ କାଲି ଯାଇଥିଲି DO office ମୋର ଅଫିସିଆଲ କାମ ଯୋଗୁଁ। ଏବଂ ମୁଁ ଆଜି ମୋତେ BDO sir ବାରମ୍ବାର ଡାକିବାରୁ ମୋର ଗୋଟେ ମିଟିଂ ଥିଲା, VC ଗୋଟେ ଥିଲା, ସେ VCଟାକୁ ବାତିଲ କରି ଏଠିକି ଆସିଛି। ଏବଂ ଏଠି ଘର ଯେଉଁ ନୂତନ ଘର କରିବା ପାଇଁ ସେମାନେ ପରାମର୍ଶ ଦେଉଛନ୍ତି ଗାଁ ଲୋକମାନେ, ସେଇଟା BDO ସାର୍ଙ୍କ ଥ୍ରୁରେ ସେଇଟା ଯିବ ଗଭର୍ଣ୍ଣମେଣ୍ଟକୁ ଏବଂ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆସିଲେ ଘର କାମ ହେବ ବୋଲି ଆଜିର ଯାହା ଲାଷ୍ଟ ମୋମେଣ୍ଟରେ BDO sir ଏବଂ ଗାଁ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲା।
ସାର୍, ମୋ ନାଁ ସାଧୁଚରଣ ସାମଲ, ଅଭିଭାବକ। ସାର୍, ବିଲ ଖଉରୁଣୀ ଗ୍ରାମର ଯେଉଁ ସ୍କୁଲ 1927 ମସିହାରେ ସ୍ଥାପିତ, ଏହା ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ସେଠାରେ ଅଭିଭାବକମାନେ ପିଲାମାନଙ୍କୁ ଛାଡ଼ିବାକୁ ନାରାଜ। ସ୍କୁଲର ଛାତ ଗଳି ପଡ଼ିଲାଣି, ଗୋଟେ ଘର ଆଜବେଷ୍ଟ ଟୋଟାଲ ନାହିଁ କହିଲେ ଚଳେ। ବାରମ୍ବାର ଉପରିସ୍ଥ ଅଧିକାରୀ, ଆମର ଶିକ୍ଷା ଯେଉଁ BO, BDO ଏମାନଙ୍କ ପାଖରେ ଦରଖାସ୍ତ ଦେଲା ପରେ ମଧ୍ୟ କେହି ବି ଏହାର ତଦାରଖ କରିନାହାନ୍ତି। ଆଜି ପିଲାମାନେ ବାହାରେ ବସିଛନ୍ତି, ଦେଖନ୍ତୁ। ଏମାନେ ଆମ ଛୁଆମାନେ କେମିତି ବାହାରେ ବସିଛନ୍ତି ଦେଖନ୍ତୁ। ଏ ସ୍କୁଲର ଅବସ୍ଥା ବି ଦେଖନ୍ତୁ। ଆମେ ବି ଏଇ ସ୍କୁଲରେ ପାଠ ପଢ଼ିକି ଯାଇଛୁ। ଆଜି ସରକାର ବଡ଼ ବଡ଼ ଟାଣ ମାରି କହୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏ ଦୁଇଟା ଜିନିଷ ହେଉଛି ବର୍ତ୍ତମାନ ଏଜୁକେସନ୍ ନାହିଁ ମାନେ କିଛି ନାହିଁ। ପିଲାମାନେ ଏ ଅବସ୍ଥାରେ କେମିତି ପାଠ ପଢ଼ିବେ? କାଲି ମାର୍ଚ୍ଚ ମାସ ଭିତରେ ପରୀକ୍ଷା ହେବ, ପିଲାମାନେ ପାଠ ପଢ଼ିବେ କେମିତି? 8ଟା କ୍ଲାସ୍କୁ 4ଟା ଶିକ୍ଷକ, ଯୋଡ଼େ ରୁମ୍, ଗୋଟେ ରୁମ୍ରେ 5ଟି କ୍ଲାସ୍ ପାଠ ପଢ଼ୁଛନ୍ତି, କେମିତି ପାଠ ପଢ଼ିବେ? ଏହାର କାରଣ କିଏ ଦେବ? ଦାବି ହେଉଛି ଏଇ, ଇଏ ରିପେୟାରିଂ କରିବାକୁ କହୁଛନ୍ତି ଛାତ, କିନ୍ତୁ ଆମେ ଅଭିଭାବକମାନେ କହୁଛନ୍ତି ପିଲାମାନଙ୍କର ଦାୟିତ୍ୱ ନେବ କିଏ ଯଦି ଫେର ଛାତ ଗଳି ପଡ଼ିଲା? ଇଏ ରିପେୟାରିଂ ନୁହଁ, ପୁରା ସମ୍ପୂର୍ଣ୍ଣ ଭାବେ ନୂଆ ବିଲ୍ଡିଂ ଦରକାର। ପିଲାମାନେ ଖରା ହେଲେ ବି ବାହାରେ ପଢ଼ୁଛନ୍ତି, ଶୀତ ହେଲେ ବି, ବର୍ଷା ହେଲେ ବି ବାହାରେ ପଢ଼ୁଛନ୍ତି। ବହୁତ ସମୟ ପିଲାମାନଙ୍କୁ ଆମେ ଅଭିଭାବକମାନେ ସ୍କୁଲକୁ ଛାଡ଼ୁନାହୁଁ। କେମିତି ଛାଡ଼ିବୁ? ଆମମାନଙ୍କ ମୁଣ୍ଡ ବିନ୍ଧା ହେଉଛି ନା, ଆମ ପିଲା ଠିକ୍ ଅଛି କି ଭୁଲ ଅଛି ଆମେ କେମିତି ଜାଣିବୁ? କ୍ଲାସ୍ ଅନୁସାରେ ମାଷ୍ଟର ନାହାନ୍ତି ଯଦି କେମିତି ପାଠ ପଢ଼ିବେ ପିଲାମାନେ?
ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖରୁଣ ଛାତ୍ର। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ଆମର ଏଇଠି ଘର ଭାଙ୍ଗିଯିବାରୁ ଆମେ ଏଇଠି ପାଲ ଟାଣିକି ତଳେ ବସୁଛୁ ଓ ଭାଙ୍ଗିଯିବାରୁ ଦିଦିଙ୍କ ଉପରେ ପଡ଼ିଥିବାରୁ ସେ ପାଠ ଭଲସେ ପଢ଼େଇ ପାରୁନାହାନ୍ତି। ଆଉ ଏଇଠି 4 ଜଣ ଶିକ୍ଷକ, ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମେ ଖରାରେ ବସି ବସି ପାଠ ପଢ଼ୁଛୁ। ଏଇଠି ଆମର ବହୁତ ଅସୁବିଧା ହେଉଛି, ତଥାପି ଆମେ କଷ୍ଟମଷ୍ଟେ ଏଇଠି ପଢ଼ୁଛୁ। ମୁଁ ସରକାରଙ୍କୁ ଏହା ନିବେଦନ କରୁଛି ଯେ ସରକାର ଆମର କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ ଆମର ସ୍କୁଲର କିଛି ଉନ୍ନତି ହୋଇପାରିବ, ଯାହାକି ଆମେ ଭଲ ଭାବରେ ପାଠ ପଢ଼ିପାରିବୁ, ଯାହାକି ଆମର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଗୋଟେ କୋଠାଘର ବା ଗୋଟେ ଭଲ ନୂଆ କୋଠାଘରଟା ଆମ ଦରକାର, ଯାହା ପାଇଁ ମୁଁ ସରକାର ନିବେଦନ କରୁଛି ଆମକୁ ସାହାଯ୍ୟ କରିବେ, ଯାହାକି ଆମେ ଭଲସେ ପାଠ ପଢ଼ିପାରିବୁ।
ଆମ ଗାଁ, ମୋ ନାଁ ଶୁଭଶ୍ରୀ ପରିଡ଼ା। ଆମ ଗାଁ ହେଉଛି ଖଉରୁଣୀ। ଆମ ସ୍କୁଲ ଭାଙ୍ଗି ଯାଇଥିବାରୁ ପଢ଼ିବାରେ ଅସୁବିଧା ହେଉଛି। ଆମ ଗୋଟେ କ୍ଲାସ୍ରେ 5ଟା କ୍ଲାସ୍, ଆମର ସାର୍ ହେଉଛନ୍ତି 4 ଜଣ, ପଢ଼ିବାରେ ଅସୁବିଧା ହେଉଛି। ଏତିକି। ଆମେ ପଡ଼ିଆରେ ବସୁଛୁ, ଆମ ମୁଣ୍ଡ ଫାଟି ଯାଉଛି ସ୍କୁଲ ଭାଙ୍ଗି ଯାଇଥିବାରୁ।
ନାଇଁ, ବାହାରେ ଯୋଉ ବସୁଛ ଆଜି କ'ଣ ପାଇଁ ବସୁଛ? ପାଠ ପଢୁଛ?
ସ୍କୁଲ ଭାଙ୍ଗି ଯାଇଥିବାରୁ।
ସରକାରଙ୍କୁ କ'ଣ ଜଣେଇବ?
ଆମେ ସରକାରକୁ ଜଣେଇବୁ, ପଇସା ଦିଅନ୍ତୁ, ସ୍କୁଲ ତିଆରି କରନ୍ତୁ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।